ନାରାୟଣ ନାରାୟଣ। ମତେ ଏବେ ମର୍ତ୍ତ୍ୟପୁରକୁ ଯିବାକୁ ପଡ଼ିବ। ନାରାୟଣ ନାରାୟଣ। ଖାଲି ଗଲେ ତ ଭଲ ହବନି, କିନ୍ତୁ ଟିକେ ପ୍ରଭୁଙ୍କର ନାମ ନେବାକୁ ପଡ଼ିବ। ହେ ନାରାୟଣ, ବାରେ ମନି ବେଦନା, ହେ ନାରାୟଣ, ବାରେ ମନି ବେଦନା। ତ୍ରିପୁର ବିଜୟୀ ହରି, ଜଗତେ ନାମ ତୁମରି। ତ୍ରିପୁର ବିଜୟୀ ହରି, ଜଗତ ନାମ ତୁମରି। ସୁଦର୍ଶନ ହେ ନାରାୟଣ, ହେନବାରେ ମନି ବେଦନା। ସତ୍ୟରେ ଜନମ ହେଲ, ବଳିକୁ ଦାନ ମାଗିଲ। ଆରେ ସତ୍ୟରେ ଜନମ ହେଲ, ବଳିକେ ଦାନ ମାଗିଲ। ନାରାୟଣ ନାରାୟଣ ନାରାୟଣ। ଯିବା ଦେଖିବା ଏ ମର୍ତ୍ତ୍ୟର ହାଲ ଚାଲ କଣ ଅଛି। ନାରାୟଣ ନାରାୟଣ।
ନାରଦ ଦର୍ଶନ ପାଇବେ ନିଜନ, ପ୍ରଣମି ଚରଣ ତଳେ।
ନାରାୟଣ ନାରାୟଣ।
ଅବତୀର୍ଣ୍ଣ ଅଗମ, ଅବତୀର୍ଣ୍ଣ ହୋଇ ଭାସିଲେ ଅଗମ। କାରଣ ବେନି କୁଶଳେ, କାରଣ ବେନି କୁଶଳେ, କାରଣ ବେନି କୁଶଳେ, କାରଣ ବେନି। ଦେବର୍ଷି, କି କାରଣେ ଆଗମନ କଲେ? ଦୟାକରି ଆମର କୁଶଳ ପ୍ରକାଶ କରନ୍ତୁ।
ନାରାୟଣ ନାରାୟଣ ମା।
ଏଇ ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ ମା, ଆୟୁଷ୍ମାନ ଭବ।
କୁହନ୍ତୁ ଦେବର୍ଷି, କି କାରଣେ ଆଗମନ କଲେ କୁହନ୍ତୁ।
ଆଚ୍ଛା ମା ମଙ୍ଗୁଳା।
ଦେବର୍ଷି।
ତୁ କଣ ମା କିଛି ଜାଣିନୁ ମା?
କଣ ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ଆଲୋ ମା, ତୋ କପାଳ ତ ଫାଟିଗଲା ଲୋ ମା। ହଁ ମା। ନାରାୟଣ ନାରାୟଣ।
ମୋ କପାଳ ଫାଟିଗଲାଣି?
ଆଉ କଣ ଅଛି ମା?
ଦେବର୍ଷି।
ନାରାୟଣ ନାରାୟଣ।
ମୋ ନାମ ବିବାହିତା ଦେବର୍ଷି।
ନାରାୟଣ।
ଏବେ ଏବେ ସ୍ୱୟଂବର ସଭାରେ ମୁଁ ରୂପେ ବର୍ଣ୍ଣମାଳା ଯାଇ ବିବାହ କରିଛି।
ଜାଣିଛି ମା।
ହେଲେ ଆପଣ କହୁଛନ୍ତି ମୋ କପାଳ ଫାଟି ଯାଇଛି।
ମା।
ଏ କଣ କହୁଛନ୍ତି ଦେବର୍ଷି? ଆପଣ ଏ କଣ?
କଣ ହେଇଛି ମା ଜାଣିଛୁ ମା?
କଣ ଦେବର୍ଷି?
ମର୍ତ୍ତ୍ୟର ଦୁର୍ବାସା ଋଷି କଣ କଲେ ଜାଣିଛୁ ମା?
କଣ ଦେବର୍ଷି?
ମା ପମିଳା ଲୋ, ଶୁଣ ମୋହର ଏ ବାଣୀ, ମା ପମିଳା ଲୋ, ଶୁଣ ମୋହର ଏ ବାଣୀ। ମର୍ତ୍ତ୍ୟପୁରରେ ଦୁର୍ବାସା ଋଷି, ସେ ମର୍ତ୍ତ୍ୟପୁରରେ ଦୁର୍ବାସା ଋଷି କଲେ ବାର ସତ୍ୟ, ମହାପମିଳା ଶୁଣ ମୋହର ଏ ବାଣୀ। ଦୁଇ ଦିନ ମଧ୍ୟେ କାଟିବେ ମସ୍ତକ, କରିଛନ୍ତି ସେହି ସତ୍ୟ। ନାରାୟଣ ନାରାୟଣ। ମା ଦୁଇ ଦିନ ମଧ୍ୟେ କାଟିବେ ମସ୍ତକ, କରିଛନ୍ତି ସେହି ସତ୍ୟ। କିପରି ତାକୁ କରିବୁ ମା ରକ୍ଷା, କିପରି ତୁ ତାକୁ କରିବୁ ତୁ ରକ୍ଷା, ଫାଟିଗଲା ତୋ କପାଳ। ମା ମଞ୍ଜୁଳା ଲୋ, ପାଉଣ ମୋହର ଏ ବାଣୀ।